Hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high.
ଆପଣଙ୍କୁ ଆଜି ମୁଁ ଯେମିତି ଏକ୍ସରସାଇଜ୍ ଦେଖେଇଲି, ଆପଣ ଏଇ ଏକ୍ସରସାଇଜ୍ ଶିଖିବେନି। ଆପଣଙ୍କୁ ଆଉ ଥରେ ମୁଁ ଡିଟେଲ୍ସ ଏକ୍ସରସାଇଜ୍ ବତେଇବି ଆଉ ଗୋଟେ ବ୍ଲଗ୍ରେ, ଯେଉଁଟା ଆପଣମାନଙ୍କ ବେନିଫିଟ୍ରେ ଆସିବ। ଫିଲହାଲ ଆଜି ମୋର ଘରେ ବହୁତ କାମ ଅଛି। ମୁଁ ଆପଣଙ୍କୁ ଆଜିର ବ୍ଲଗ୍ରେ ବତେଇବି ଯେ ମୁଁ ସୁଟିଂ ନଥିଲେ, ମାନେ ମୋର କାମ ନଥିଲେ, ମୁଁ ସୁଟିଂ ନଥିଲେ ମୁଁ କ'ଣ କରେ, ମୁଁ ଘରେ କ'ଣ କ'ଣ କରେ, ଦେଖିଲେ ଏପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି। ଆସନ୍ତୁ, ମୋ ସହିତ ଫଲୋ କରିଥାନ୍ତୁ, ମୋତେ ଦେଖୁଥାନ୍ତୁ ମୁଁ ଆଉ କ'ଣ କ'ଣ କରୁଛି। ଆହୁରି ବହୁତ ବଢ଼ିଆ ବଢ଼ିଆ କାମ କରେ ମୁଁ, ସେ ମୁଁ ଆପଣଙ୍କୁ ଏବେ ଦେଖେଇବି। ହଉ, ଆସନ୍ତୁ। ଏ ଆୱାର୍ଡ଼ଟା ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ଏଇଟା ହେଉଛି ମୋତେ ମିଳିଥିଲା ଜି ସାର୍ଥକ ଆୱାର୍ଡ଼ ବେଷ୍ଟ ଆଙ୍କର। ଆଉ ଏଇଟା ବହୁତ ଓଜନ, ବାପରେ ବାପ, ବହୁତ ଓଜନ ଏଇଟା। ମୋତେ ବହୁତ ଭଲ ଲାଗେ ଏଇଟା। ଏଇଟା ବି ଆଉ ଗୋଟେ ସ୍ପେଶାଲ, ଏଇଟା ହେଉଛି ତରଙ୍ଗ ପରିବାର ଆୱାର୍ଡ଼, ଅବୁଝା ମନରେ ମୋତେ ମିଳିଥିଲା ମୋଷ୍ଟ ଫେଭରେଟ୍ ପତ୍ନୀ। ମାନେ ପତ୍ନୀ ହେବା ପୂର୍ବରୁ ମୋତେ ଏଇଟା ଆୱାର୍ଡ଼ ମିଳିଯାଇଛି, ଆଉ ଏବେ ପତ୍ନୀ ହେଇସାରିଲେଣି। ଏଇଟା ମୋ ସ୍ୱାମୀ ପଚାରିବା ପାଇଁ ପଡ଼ିବ, ମୁଁ ଏବେ ବେଷ୍ଟ ପତ୍ନୀ କି ନାହିଁ। ଏଇଟା ବି ଗୋଟେ ଭାରି ବଢ଼ିଆ ଚକାଚକ। ଏଇଟା ବି ଟିକେ ନୂଆ ନୂଆ ମିଳିଛି ତ, ସେଥିପାଇଁ ଟିକେ ଚକାଚକ ଅଛି, ନହେଲେ ବାକି ତାର ରଙ୍ଗ ପଳେଇବ 3-4 ବର୍ଷ ପରେ।
ଗୋଟେ ହେଉଛି ମୋତେ ମିଳିଥିଲା Best Anchor Female Ollywood Screen Award। ତା ପଛପଟେ ଯେଉଁଟା ଅଛି, ଇଏ ଗୋଟେ ସାପ ଆୱାର୍ଡ଼। ଏଇଟା ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗେ ମୋର ଏଇ ଟ୍ରଫିଟା ଦେଖିକି, କାହିଁକିନା ଇଏ ସେମିତିଆ ସିଷ୍ଟମ୍ର ଅଛି, ପୁରା ସାପ ଭଳିଆ। ଏ ଆୱାର୍ଡ଼ଟା ମୋତେ ମିଳିଥିଲା ଶ୍ରେଷ୍ଠ ଅଭିନେତ୍ରୀ ମୋ ସିରିଏଲ୍ ଟୁପୁର ଟାପୁର। ବହୁତ ସାରା ମାନେ ମୋତେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ କ୍ଲାସ୍ରେ ଡାନ୍ସ କମ୍ପିଟିସନ୍ ହଉ, ମୁଁ ଗୀତ କମ୍ପିଟିସନ୍ ହଉ, ଖେଳରେ ହଉ, ମୁଁ ବହୁତ ସାରା ଟ୍ରଫି ପାଇଥିଲି। ବହୁତ ସାରା କପ୍ ଥିଲା ସେତେବେଳେ, ବଡ଼ ବଡ଼ ସିଲ୍ ବି ଆମକୁ ମିଳୁଥିଲା ସେତେବେଳେ। ଘରେ ବି ବହୁତ ସାରା ଅଛି, କିନ୍ତୁ ଏବେ ମୋତେ ଲାଗୁଛି ବୋଧେ ସେସବୁ ନାହିଁ। କେଉଁଠି ନା କେଉଁଠି ତାର ଇମ୍ପୋର୍ଟାନ୍ସଟା ସେତେବେଳେ ଯେହେତୁ ଆମେ ଛୋଟ ଛୋଟ ଛୁଆ ଥିଲୁ, ତ ସେଟା ଘରେ ରହିହେଲାନି। ଆଉ ବାବା ଯେହେତୁ ପୋଲିସ ଅଫିସର, ସେ ଟ୍ରାନ୍ସଫର୍ ହୁଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ତେଣୁ ଘର ସିଫ୍ଟିଂରେ କେଉଁଠି ନା କେଉଁଠି ସେ ଜିନିଷ ହଜିଯାଏ। ତେଣୁ ମୁଁ ଏବେ ମୋ ମନ ଭିତରେ ରଖିଛି ଗୋଟିଏ କଥା କି ମୁଁ କିଛି ବି ହେଇଯାଉ, ମୁଁ ଏବେ ଯେଉଁଠି ଯାଏ, କିନ୍ତୁ ମୋ ଜିନିଷ ଏଇଟା, ଆଉ କିଛି ନୁହଁ। ଆଉ ହଜିଗଲେ ହଜିଯାଉ, କିନ୍ତୁ ମୋ ଟ୍ରଫି ସବୁ ଭଲରେ ରହିବା ଦରକାର, ହଜିବା ଉଚିତ ନୁହଁ। ନହେଲେ ହଜିଲେ ପୁଣି ଆଉ କ'ଣ, ଆଉ ବୟସରେ, ମାନେ ବୁଢ଼ୀ ବୟସରେ ଲାଷ୍ଟକୁ ଏଗୁଡ଼ା ପାଇବି ମିଳିବନି। ଏଇଟା ଗୋଟେ ଫଟୋ ଅଛି ଯେଉଁଟା ମୋତେ ଭାରି ବଢ଼ିଆ ଲାଗେ ଏଇ ଫଟୋଟା। ଏଇଟା ହେଉଛି ଆମେମାନେ ଏବେ ଥାଇଲାଣ୍ଡ ଯାଇଥିଲୁ, ନା ଥାଇଲାଣ୍ଡ ନା ମାଲେସିଆ, ହଁ, ଏଇଟା ଥାଇଲାଣ୍ଡ ଯାଇଥିଲୁ। ଥାଇଲାଣ୍ଡ ଗଲାବେଳେ ଟିଟନଙ୍କ ସହିତ ମୁଁ ଏଇଟା ଫାର୍ଷ୍ଟ ଫଟୋ ଉଠେଇଥିଲି। ଯେମିତି ଥାଏନି ଗୋଟେ ଅଲଗା କି କ୍ୟାମେରାମ୍ୟାନ୍ ଆସିକି କୁହନ୍ତି ଗୋଟେ ଫଟୋ ଉଠେଇ ଦେବୁ, ଉଠେଇ ସାରିଲା ପରେ ପ୍ରିଣ୍ଟ ବାହାର କରିକି ଦିଅନ୍ତି। ତ ଆମେ ଜାଣିନଥିଲୁ, ଆମେ ସେମିତି ଗୋଟେ ସୁନ୍ଦର ଫଟୋ ଉଠେଇ ଦେଇଥିଲୁ। ପରେ ଜଣାପଡ଼ିଲା କି ଆଚ୍ଛା, ଏତେ ପଇସା ନିଅନ୍ତି। ବଟ୍ ଯେହେତୁ ଉଠେଇ ଦେଇଥିଲୁ, ନେଇକି ପଳେଇ ଆସିଲୁ। ଆଉ ସେକେଣ୍ଡ ଟାଇମ୍ ସେ ଭୁଲ ହବନି। ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି। ବଢ଼ିଆ ଜିନିଷ ହେଉଛି କି ମୁଁ ହେଉଛି ବହୁତ ମୋଟି ଥିଲି। ଯେତେବେଳେ ଅବୁଝା ମନ କରୁଥିଲି, ସେତେବେଳେ ମୁଁ ବହୁତ ମୋଟି ଥିଲି। ଟେଲି ସପିଂ ଆଡ଼୍ କଲା ଭଳିଆ କହୁଛି ଯେ ବି ମୁଁ ମୋଟି ଥିଲି, ଆକୁ ଖାଇଲା ପରେ ମୁଁ ପତଳା ହେଇଗଲି। ତେବେ ମୁଁ କ'ଣ ପାଇଁ ଏବେ ପତଳା ହେବା ପାଇଁ ଚେଷ୍ଟା କରୁଛି, ଆକୁ ଦେଖିକି। ଏଇଟା ମୁଁ ସବୁବେଳେ ଦେଖିବି, ତାପରେ କହିବି ନା, ମୁଁ ଏତେ ମୋଟା ହେବିନି, ମୁଁ କେବଳ ପତଳା ହେବି ପାଇଁ ଏଇଟା ରଖିଛି। ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି, ଛାଡ଼। ଆହୁରି ବହୁତ ସଫା କରିବାର ଅଛି। ଗୋଟେ ଜାଗାରେ ସଫା ହେଇଯାଇଛି, ମୋତେ ଆହୁରି ବି ଲୁଗାପଟା ସଫା କରିବାର ଅଛି। ଆଜି ତ ମୁଁ କ'ଣ କ'ଣ ହେଇଗଲେଣି ଦେଖୁଥା। ପାଣି ମାଣ୍ଡି ପିଇଦେବା, ବହୁତ ପରିଶ୍ରମ ହେଇଗଲାଣି। ଆଜି ମୁଁ ଗୋଟେ ଅଲଗା ଆଇଟମ୍ ବନେଇଛି, ଯେଉଁଟା ମୁଁ ମାନେ ମୋର ଫେଭରେଟ୍, ମଟର ତରକାରୀ, ତା ସହିତ ଚକୁଳି ପିଠା। କିଏ ଚକୁଳି ପିଠା ସହିତ ଚିକେନ୍ ଖାଏ, ମୁଁ ଚକୁଳି ପିଠା ସହିତ ମଟର ତରକାରୀ ଖାଇବି ଆଜି। ମୋର ମଟର ତରକାରୀଟା ଟିକେ ଅଲଗା, କାହିଁକିନା ଘରେ ସମସ୍ତେ ଯେମିତି ମଟର ତରକାରୀ ବନାନ୍ତି, ମୋ ମଟର ତରକାରୀରେ ସାଧା ବାର ମାନେ ଟିକେ ଅଲଗା ରହିବା ଦରକାର, ମାନେ ପାଟିକୁ ସ୍ୱାଦ ଲାଗିବା ଦରକାର। ତ ସେଥିପାଇଁ ମୁଁ ତା ଦେହରେ ଗୋଟେ ସ୍ପେଶାଲ ଜିନିଷ ଆଡ଼୍ କରିବି, ଯେଉଁଟା ମୋ ମମି ଆଡ଼୍ କରନ୍ତି, ମୁଁ ଯେତିକି ଶିଖିଛି। ଆଗକୁ ବହୁତ ସାରା ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ କି ଯେଉଁଥିରେ ମୁଁ ବହୁତ ବଢ଼ିଆ ବଢ଼ିଆ ଖାଇବା ଆପଣମାନଙ୍କୁ ବତେଇବି, କେମିତି ଆପଣ ବନେଇବେ, ଆଉ ଅଳ୍ପ ମସଲା, ଅଳ୍ପ ତେଲରେ, କାହିଁକିନା ଆକ୍ଚୁଆଲି ମୋତେ ତେଲ ଭଲ ଲାଗେନି, ମସଲା ବେଶୀ ଭଲ ଲାଗେନି। ତେଣୁ ଅଳ୍ପ ତେଲରେ ଆପଣମାନେ କେମିତି ଟେଷ୍ଟି ଖାଇବା ବନେଇବେ, ସେଇଟା ବି ମୁଁ ଆପଣମାନଙ୍କୁ ଶିଖେଇବି ଆଗକୁ, ଏବେ ନୁହଁ। ମଟରକୁ ଟାଇମ୍ ଲାଗିବ ସିଝିବା ପାଇଁ, କିନ୍ତୁ ତା ଭିତରେ ମୁଁ ମୋର ପିଆଜ ତକ କାଟିକି ରେଡ଼ି କରିଦିଏ।
ମଟର ତରକାରୀ ଆଉ ଚକୁଳି ପିଠା ବନେଇଛି। ଯଦି ଆପଣଙ୍କର କିଛି ଇଚ୍ଛା ଅଛି, ଆପଣମାନେ ଚାହୁଁଛନ୍ତି ମୁଁ ଆଉ ଗୋଟେ କ'ଣ କିଛି ବନାଏ ଯେ ଆପଣମାନେ ଦେଖିବେ, ଶିଖିବେ, ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣଙ୍କୁ ମୋର ଏଇ ବ୍ଲଗ୍ରେ ଆପଣଙ୍କୁ କମେଣ୍ଟସ୍ ଦେବା ପାଇଁ ପଡ଼ିବ। ତ କମେଣ୍ଟସ୍ କେମିତି ଦେବେ? ଫଟାଫଟ ମୋର ଚ୍ୟାନେଲ୍ ଏଲିସ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ କମେଣ୍ଟସ୍ ଦିଅନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ। ହେଲେ ହିଁ ମୁଁ ଆପଣଙ୍କ ମତ ଜାଣିପାରିବି, ଆପଣଙ୍କ ପସନ୍ଦ ଆଉ ନାପସନ୍ଦ ବି ଜାଣିପାରିବି। ବଟ୍ ଫିଲହାଲ ଏବେ ମୁଁ କହିବି ମୁଁ କେତେ ସୁନ୍ଦର ଟେଷ୍ଟି ପିଠା ଆଉ ତରକାରୀ ବନେଇଛି। ବହୁତ ଅନେଷ୍ଟ ଆନ୍ସର୍ ଦେବି, ଖରାପ ହେଇଥିଲେ ବି କହିଦେବି, ଟେନସନ୍ ନାହିଁ। ମୋତେ ନା ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗେ କରିବା ପାଇଁ, ସେଟା ହେଉଛି ଗୀତ। ଯଦିଓ ମୁଁ ସେମିତି ପୁରା ଭଲ ସିଙ୍ଗର ନୁହଁ, ଭଲ ଏତେ ଗୀତ ଗାଏନି, କିନ୍ତୁ ମୋ ହିସାବରେ ମୁଁ ଯେତିକି ଗୀତ ଗାଏ ସେଇଟା ଚଳଣି, ମାନେ ଚଳିଯାଏ। ତ ଯେହେତୁ ମୋତେ ଗୀତ ଗାଇବା ପସନ୍ଦ, ଆଇଦର ମୁଁ ବାଥରୁମ୍ ଭିତରେ ଥିଲେ ଗୀତ ଗାଏ, ଇଦର ମୁଁ ରୁମ୍ରେ ଯଦି କିଛି ବି କରୁଥାଏ, ବଟ୍ ଗୀତଟା ଚାଲିଥାଏ। କେହି ତ ନାହାନ୍ତି ଘର ପାଖରେ, ତ ମୋ ଗୀତ ଶୁଣି କିଏ ତାରିଫ କରିବ କି ଗାଇଦେବ, ବଟ୍ ମୁଁ ମୋର ଗାଇକି ଖୁସି ହେଇଯାଏ। ତେଣୁ ଆଜି ମୁଁ ଭାବିଛି, ଯେହେତୁ ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆଜି ଦିନ ତମାମ ମୁଁ ଆପଣମାନଙ୍କ ସାଙ୍ଗରେ ରହିବି, ତେଣୁ ଟିକେ ଭଲ ୱେରେ କରିବା ପାଇଁ ମୁଁ ସାଙ୍ଗରେ ଆଣିଛି, ଗୀତ ଗାଇବି ଆଉ ଆପଣମାନଙ୍କୁ ଟିକେ ଶୁଣେଇବି। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ଏଣିକି ମନ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ଏଣିକି ମନେ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଟିଂ ଟଣାଂ, ଟଣାଂ। ଏଇ ଗୀତ ବି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ପସନ୍ଦ ଅଛି, ତାହେଲେ ଫଟାଫଟ ଆପଣମାନେ ମୋତେ ବହୁତ ସାରା ଲାଇକ୍ସ ଦିଅନ୍ତୁ, ବହୁତ ସାରା କମେଣ୍ଟସ୍ କରନ୍ତୁ, ଆଉ ତା ସହିତ ଅଫକୋର୍ସ କମେଣ୍ଟ ନଦେଲେ ମୁଁ କେମିତି ଜାଣିବି? ଆପଣମାନେ ଫଟାଫଟ ମୋତେ କମେଣ୍ଟସ୍ କରନ୍ତୁ, ଆପଣଙ୍କ ହିସାବରେ ମୁଁ ଗୀତ ଗାଇବି, ମାନେ ଆପଣଙ୍କ ପସନ୍ଦରେ। ତେଣୁ ଆପଣମାନେ ମୋର ଏଲିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ସ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ବହୁତ ସାରା ସେୟାର କରନ୍ତୁ।
Dried out tears of sorrow.